କିଛିଦିନ ହେବ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନେକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବାରୁ ଓଡ଼ିଶା ଡ୍ରାଇଭରମାନଙ୍କ ପ୍ରତି ଅଣଦେଖା କରିବା ସତ୍ତ୍ୱେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ ନିକଟସ୍ଥ କଞ୍ଜପଡ଼ାଠାରେ ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବୈଠକ ଅନୁଷ୍ଠିତ ହୋଇଥିଲା। ଖବରରୁ ପ୍ରକାଶ ଯେ ବୈଠକରେ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି, ଉପସଭାପତି, ସମ୍ପାଦକ ଏବଂ ବିଭିନ୍ନ ପଞ୍ଚାୟତ ଡ୍ରାଇଭର ସଂଘ ଶାଖାର କର୍ମକର୍ତ୍ତାମାନେ 10 ଗୋଟି ଦାବି ପୂରଣ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିମଧ୍ୟରେ ଦାବିଗୁଡ଼ିକ ହେଲା ପ୍ରତ୍ୟେକ 100 କିଲୋମିଟରରେ ଶୌଚାଳୟ ଏବଂ ବିଶ୍ରାମଗାର, ଗାଡ଼ି ପାର୍କିଂ, ସାମାଜିକ ସୁରକ୍ଷା, ମୃତ ଡ୍ରାଇଭର ପରିବାରର 20 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟ ଡ୍ରାଇଭରମାନଙ୍କୁ 5 ଲକ୍ଷ, 55 ବୟସ ଡ୍ରାଇଭର ଭାଇଙ୍କୁ ଭତ୍ତା ଓ ଅମାନିଆ ଡ୍ରାଇଭର ଭାଇମାନଙ୍କୁ ଗେଣ୍ଡୁହାର ଦେଇ ଲଜ୍ଜାଜନକ ସମ୍ବର୍ଦ୍ଧନା ଜଣାଉଥିଲେ। ଏପରି ଭାବେ ଦାବି ନେଇ କଡ଼ା ଚେତାବନୀ ଦେଇଛନ୍ତି। ଯଦି ବା ସରକାର ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସଂଘ ଆଲୋଚନା କରିଥିଲା। ସ୍କୁଲ ଗାଡ଼ି, ପେପର ଗାଡ଼ି, ଦମକଳ ଗାଡ଼ି, ଆମ୍ବୁଲାନ୍ସ ସମେତ ଅତି ଏମର୍ଜେନ୍ସି ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିଲା।
କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେବେ ଫଳପ୍ରଦ କରିନାହାନ୍ତି, କେବେ କୌଣସି ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ସମସ୍ୟା ଅଛି ତାକୁ କେବେ ଦୂର କରିନାହାନ୍ତି। ସେଥିପାଇଁ ଆମେ ଶେଷ ନିଷ୍ପତ୍ତି ଆମର ରାଜ୍ୟର କମିଟି ଅନୁସାରେ, ରାଜ୍ୟ ମେମ୍ବରଙ୍କର ଅନୁସାରେ ଆମେ ଆଜି ଏଠି ଧର୍ମଘଟର ଡାକରା ଦେଇଛନ୍ତି ଏବଂ ସମଗ୍ର ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଅଛି। ଏବଂ ଯେଉଁ ସଂଗଠନମାନେ ଆମକୁ ବିରୋଧ କରି ଆମକୁ ନୀଚ କରିବାକୁ ବହୁତ ସଂଗଠନ ଅଛନ୍ତି, କିନ୍ତୁ ଆଜି ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଆଜି ଡ୍ରାଇଭର ଭାଇମାନେ ନିଜ ଷ୍ଟେରିଂ ଛାଡ଼ି ଆଜି ରାଜରାସ୍ତାରେ ଅଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘକୁ, ଏବଂ ଧନ୍ୟବାଦ ଦେବି ପ୍ରତ୍ୟେକ ମିଡ଼ିଆ ବନ୍ଧୁକୁ ଯିଏକି ସରକାର ପାଖରେ ଆମ ଗୁହାରି ଶୁଣାଉଛନ୍ତି, ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯିଏକି ଆମକୁ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟରତ ବିଜୟ କୁମାର ବେହେରା।
ଆଚ୍ଛା, ଯେଉଁ ଧର୍ମଘଟରେ ସାମିଲ ହେଇଛନ୍ତି ଡ୍ରାଇଭର ମହାସଂଘ, ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ?
ଲକ୍ଷ୍ୟ ଉଦ୍ଦେଶ୍ୟ କଥା ଯେଉଁ ପଚାରୁଛନ୍ତି, ଆମେ ତିନି
କୁମାର ପରିଡ଼ା, ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ଡ୍ରାଇଭର ମହାସଂଘର ସହସମ୍ପାଦକ ରୂପେ ଦାୟିତ୍ୱରତ।
ଆଜି ଧର୍ମଘଟ ବ୍ରାହ୍ମଣୀ ବ୍ରିଜଠାରେ କରୁଛନ୍ତି, ଏଠି କେତୋଟି ପଞ୍ଚାୟତର କେତେ ଜଣ ଡ୍ରାଇଭର ଏଠି ଯୋଗ ଦେଇଛନ୍ତି?
ଆମେ ଆଜ୍ଞା ଏଠି 1500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଛୁ ଏଇ ବ୍ରାହ୍ମଣୀ ବ୍ରିଜ୍ କ୍ୟାମ୍ପରେ। ଆମେ 14 ଗୋଟି ପଞ୍ଚାୟତ ଏଠି ଅଂଶଗ୍ରହଣ କରିଛନ୍ତି। ଆମର 2 ଗୋଟି କ୍ୟାମ୍ପ କରାହେଇଛି ଧର୍ମଶାଳା ବ୍ଲକ ତରଫରୁ, ଗୋଟେ ଜାରକା ବଜାରରେ ଏବଂ ଏଠି ଆମର ବ୍ରାହ୍ମଣୀ ବ୍ରିଜ୍ ପାଖରେ। ଆମର ମୁଖ୍ୟ ଦାବି ରହିଛି, ଯଦି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ଡେଥ୍ କରୁଛି ତାକୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଅନ୍ତୁ, ଏବଂ ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସୁଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସାହାଯ୍ୟ ଦାବି କରିଛୁ। ଏବଂ ଆମର ପ୍ରଶାସନ ଯେଉଁ RTO police ଯେଉଁ ଚେକିଂ ବାହାନାରେ ଆମକୁ ଲୁଟ୍ କରୁଛନ୍ତି ଏବଂ ଯେଉଁ ନିର୍ଯାତନା ଆମେ ପାଉଛୁ ବାଟରେ, ସେଥିପାଇଁ ଟିକେ ଆମେ ସୁରକ୍ଷା ଚାହୁଁଛୁ। ଏବଂ ଆମର ରେଷ୍ଟ ପାଇଁ ପ୍ରତି 100 କିଲୋମିଟରରେ ଲାଟ୍ରିନ୍ ଏବଂ ଶୌଚାଳୟ ସୁବିଧା ଆମେ ଦାବି କରିଛୁ। 60 ବର୍ଷ ପରେ ପେନ୍ସନ୍ ଏବଂ ଆମ ପିଲା ଛୁଆଙ୍କ ଭବିଷ୍ୟତ ନେବେ ଉଚ୍ଚ ଶିକ୍ଷିତ ନିମନ୍ତେ କିଛି ଆର୍ଥିକ ସାହାଯ୍ୟ ଆମେ ଚାହୁଁଛୁ।
ମୁଁ ଗୋକୁଳ ଚନ୍ଦ୍ର ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ନିଶ୍ଚିନ୍ତ ଭାବରେ ଆମେ ଗୋଟେ କଥା ମୁଁ କହିବି, ଆମେ ବିଗତ ଦିନରେ କେତେ ଥର ଆମେ ଆନ୍ଦୋଳନ କରିସାରିଲୁଣି, କିନ୍ତୁ ସରକାର ଆମ କଥାରେ ରାଜି ହେଉନାହାନ୍ତି। ପ୍ରାୟ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ପ୍ରତାରଣା କରୁଛନ୍ତି। ପ୍ରତିଶ୍ରୁତି ଦେଇ ଆମକୁ ଯେଉଁ ଭଣ୍ଡେଇ ଦେଉଛନ୍ତି, ସେଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯାହାକି ଆମେ ବର୍ତ୍ତମାନ ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ।
ଏ ସଂଘକୁ କିଛି ଅନ୍ୟ ସଂଗଠନ ବିରୋଧ କରୁଛନ୍ତି, ସେ ସମ୍ପର୍କରେ କ'ଣ?
ନିଶ୍ଚିନ୍ତ ଗୋଟିଏ କଥା କହିବି, ପ୍ରାୟ ଡ୍ରାଇଭର କହିବାକୁ ଗଲେ ଓଡ଼ିଶା ଡ୍ରାଇଭର ମହାସଂଘ, ଚାଳକ ଯେତିକି ସଂଘ ଆମକୁ ସପୋର୍ଟ କରୁଛନ୍ତି, ପ୍ରାୟ ଯେତିକି ଡ୍ରାଇଭର ଅଛନ୍ତି, ପ୍ରକୃତ ଡ୍ରାଇଭର ସମସ୍ତେ ସପୋର୍ଟିଂ କରୁଛନ୍ତି, ଯାହାଫଳରେ ଆଜି ରାଜପଥ ଜନଶୂନ୍ୟ ହୋଇପଡ଼ିଛି। ଆଉ କିଛି ଚକ୍ରାନ୍ତ କରି ଯେଉଁମାନେ ଡ୍ରାଇଭର ସଂଘ ତିଆରି କରିଛନ୍ତି, ସେଥିରେ ହୁଏତ ଡ୍ରାଇଭର ନାହାନ୍ତି। ଡ୍ରାଇଭର ଥିଲେ କିଛି ମାତ୍ରାରେ ଗାଡ଼ି ରୋଡ଼ ଉପରେ ଚାଲିଥାନ୍ତା, ଯାହାର ପ୍ରତିଫଳନ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଡ୍ରାଇଭର ମାନେ ଆଜି ସଂଘ ମାନେ ଯେଉଁମାନେ ପ୍ରକୃତ ଡ୍ରାଇଭର, ସେ ଆଜି ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକି ଆଜି ରାସ୍ତା ଜନଗହଳି ମାନେ ଜନଶୂନ୍ୟ ହେଇଯାଇଛି।
ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଏଇ ରାଜରାସ୍ତାରେ ବସିଥିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।